ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଘୋଷଣାପୂର୍ଣ୍ଣ ଖୁସି ଖବର ଆସିଛି, ଯେଉଁ ଖବର ଆପଣମାନଙ୍କୁ ଜାଣିବା ନିହାତି ଦରକାର। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ 10ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ଓଡ଼ିଶା ରାଜ୍ୟର ଯାହା ଯାହା ବି ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଆସିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ଗୋଟେ ଖୁସି ଖବର ଆସିଛି, କାରଣ ଆପଣମାନେ ଜାଣିଛନ୍ତି କର୍ମକୁ ନେଇକି ଯେଉଁ ସାରା ଦେଶରେ ଯେଉଁଭଳି ଭାବରେ ଚର୍ଚ୍ଚା ହୋଇଥିଲା, ସାରା ଓଡ଼ିଶାରେ। ବର୍ତ୍ତମାନ ପାଇଁ ଏ ଖବରଟି ଶୁଣନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। 2025 ଦୁର୍ଗା ପୂଜାରେ ରିଲିଜ୍ ହେବ ରାବଣ, ପୁଣି ଜଲବା ଦେଖାଇବେ ଅନୁପମ ଅନୁଭବ ଯୋଡ଼ି। ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ନିବେଦିତ ତଥା ଜାତୀୟ ପୁରସ୍କାର ପ୍ରାପ୍ତ ଚର୍ଚ୍ଚିତ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ କର୍ମ ଗତ ଦଶହରାରେ ବଡ଼ ସଫଳତା ପାଇଥିଲା। ଓଡ଼ିଶା ସମେତ ସାରା ଦେଶରେ କର୍ମ ଗତ 4 ସପ୍ତାହ ହେବ ବ୍ୟବସାୟିକ ସଫଳତା ମଧ୍ୟ ହାସଲ କରିଛି। ତେବେ କର୍ମର କ୍ରେଜ୍ ନ ଯାଉଣୁ ନିର୍ଦ୍ଦେଶକ ଶ୍ରୀ ପଟ୍ଟନାୟକ ଆଉ ଏକ ଫିଲ୍ମର ନାମ ଘୋଷଣା କରିଛନ୍ତି, ଯାହା ନାମ ହେଉଛି ରାବଣ। ଏଥିରେ ମଧ୍ୟ ଅନୁଭବ ମହାନ୍ତି ମୁଖ୍ୟ ଚରିତ୍ରରେ ନଜର ଆସିବେ। ଫିଲ୍ମର ପ୍ରଥମ ପୋଷ୍ଟରରେ କୌଣସି କଳାକାରଙ୍କ ମୁହଁ ନାହିଁ ସତ, କିନ୍ତୁ ଇଂରାଜୀ ଅକ୍ଷରରେ ଲିଖିତ ରାବଣରେ ରକ୍ତର ଛିଟା ଲାଗିଛି। ତେବେ ଫିଲ୍ମର ମୁଖ୍ୟ ଚରିତ୍ର ରାବଣ ଭୂମିକାରେ ଅନୁଭବ ହିଁ ନଜର ଆସିବେ ବୋଲି ପ୍ରଯୋଜନା ସଂସ୍ଥା କହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଏ ରିପୋର୍ଟଟି ସମସ୍ତେ ନିହାତି ଜାଣିବା ଦରକାର। ବିଦେଶୀ ପୋର୍ଟଫୋଲିଓ ନିବେଶକ ବା ଏଫ୍ସିଆଇ ମାନେ ଭାରତୀୟ ସେୟାର ବଜାରରୁ ଯାହାକି ଅକ୍ଟୋବର ମାସରେ 94,000 କୋଟି ଟଙ୍କା ମାନେ ନେଇଯାଇଛନ୍ତି, ମାନେ ଉଠେଇକି ଟୋଟାଲି ନେଇସାରିଛନ୍ତି। ସବୁଠାରୁ ବଡ଼ ଦୁଃଖ ଖବର, କାରଣ ପ୍ରାୟ ଯଦି ଦେଖିବା 11.2 ବିଲିୟନ ଡଲାର ହାରାହାରି ଆପଣମାନେ ଦେଖିପାରୁଥିବେ, ଏତିକି ଟଙ୍କା ବିଦେଶିକମାନେ ଉଠେଇକି ନେଇସାରିଛନ୍ତି। ଏଫ୍ସିଆଇ ମାନେ ଭାରତୀୟ ସେୟାର ବଜାରରୁ ପୂର୍ବରୁ କୌଣସି ମାସରେ ଏତେ ଅଧିକ ପରିମାଣର ପୁଞ୍ଜି ଉଠାଇ ନେଇନଥିଲେ। ଗୋଟିଏ ପଟେ ଭାରତୀୟ ସେୟାର ବଜାରର ମୂଲ୍ୟାୟନ ଉଚ୍ଚ ରହିବା ବେଳେ ଅନ୍ୟପଟେ ଚୀନର ସେୟାର ବଜାର ଆକର୍ଷଣୀୟ ରହିବା ଦ୍ୱାରା ଷ୍ଟକ୍ ବଜାରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଜାପାନକୁ ଟପିବ ଭାରତ, ଆଇଏମ୍ଏଫ୍ର ଆକଳନ ପରେ ଟପ୍ରେ ରହିବ ଆମେରିକା। 2025ରେ ଭାରତ ହେବ ଚତୁର୍ଥ ଅର୍ଥନୀତି, ଯାହାକି ବ୍ରିଟେନକୁ ଟପି ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ସ୍ଥାନ ହାସଲ କରିଥିଲା। ଦେଶର ଅଭିବୃଦ୍ଧି ଧାରା ଜାରି ରହିଛି ବୋଲି ଯାହା ସୂଚନା ମିଳିଛି। ଏହା ସହିତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ପାଲଟିଛି ଯାହାକି ଘରୋଇ ବଜାର। ତେବେ ଚଳିତ ଆର୍ଥିକ ବର୍ଷରେ ଭାରତ ଜାପାନକୁ ଟପି ବିଶ୍ୱର ଚତୁର୍ଥ ଅର୍ଥନୀତି ପାଲଟିବ ବୋଲି ସୂଚନା ମିଳିଛି। ଏହି ସମୟରେ ଭାରତୀୟ ଜିଡିପି ଆକାର 4340 ବିଲିୟନ ଡଲାର ଛୁଇଁବ ବୋଲି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ପକ୍ଷରୁ ଆକଳନ କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଲମତାପୁଟରେ ହାଡ଼ଭଙ୍ଗା ଶୀତ। ଲମତାପୁଟ ବ୍ଲକରେ ତଳମୁହାଁ ପାରଦ। ଲମତାପୁଟରେ ହାଡ଼ଭଙ୍ଗା ଶୀତ ଲହରୀ ଆରମ୍ଭ ହୋଇଛି। ଏଠାରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ଡେରିରେ ହେଉ ପଛେ ଶୀତ ପଡ଼ିଛି। ତେବେ ସକାଳ 10ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖିଛି। ଫଳରେ ଯାତାୟାତରେ ଯାହାକି ବିଭିନ୍ନ ସମସ୍ୟା ଉପୁଜିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖାଯାଉନଥିବାରୁ ଗାଡ଼ି ମୋଟର ଚଳାଚଳରେ ଅସୁବିଧା ହେଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଖବର ରହିଛି, ନବମ ଶ୍ରେଣୀ ଟପି ନାହାନ୍ତି 4500 ଶିକ୍ଷକ। ଏଇଟା ଦିଲ୍ଲୀର ଘଟଣା, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଭାରତରେ ଶିକ୍ଷା ବ୍ୟବସ୍ଥାର ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ତେବେ ଶିକ୍ଷା କ୍ଷେତ୍ରରେ ସରକାରୀ ବ୍ୟୟ ଗତ କିଛି ବର୍ଷ ମଧ୍ୟରେ ପ୍ରାୟ 68% ବୃଦ୍ଧି ପାଇଛି, କିନ୍ତୁ ଶିକ୍ଷାର ମାନ ବୃଦ୍ଧି ହୋଇପାରିନାହିଁ। ଭଲ ଶିକ୍ଷକ ଓ ଶ୍ରେଣୀ ଗୃହ କଥା ପଛକୁ ଥାଉ, ଶିକ୍ଷାର ମାନ ଏତେ ଖରାପ ଯେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି 5 ଜଣରେ ଜଣେ ଛାତ୍ର ବା ଛାତ୍ରୀ ପାଠ୍ୟପୁସ୍ତକ ପଢ଼ି ପାରୁନାହାନ୍ତି ବୋଲି ଯାହା ସୂଚନା ରହିଛି। ଏଇଟା ମଧ୍ୟ ଓଡ଼ିଶାରେ ଏମିତି କିଛି ଘଟୁଛି। ତ ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା ସଶକ୍ତିକରଣ ଏବଂ ସେମାନଙ୍କ ନିରନ୍ତର ବିକାଶ ପାଇଁ ଏକ ଉଲ୍ଲେଖନୀୟ ପଦକ୍ଷେପ ନେଇଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ତ ତେବେ ସାମାଜିକ ସଂସ୍ଥା ଜିନ୍ଦଲ ଫାଉଣ୍ଡେସନ ତରଫରୁ ଏହିସବୁ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ବଡ଼ବିଲର ଦେଓଝର ପଞ୍ଚାୟତରେ ଏକ ଏଲ୍ଇଡି ବଲ୍ବ ଯାହାକି ପ୍ରସ୍ତୁତି ୟୁନିଟ୍ ପ୍ରତିଷ୍ଠା କରିବା ପାଇଁ ଭୁବନେଶ୍ୱର city knowledge innovation cluster foundation ତରଫରୁ ଜିନ୍ଦଲ ଫାଉଣ୍ଡେସନ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ବୋଲି ଯାହା ସୂଚନା ମିଳିଛି। ଆପଣମାନେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଆଧାର କାର୍ଡ଼କୁ ନେଇକି ବଡ଼ ଅପଡେଟ୍। ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ହେବ ରଦ୍ଦ। ଅପଡେଟ୍ କରିବାକୁ ଡିସେମ୍ବର 14 ତାରିଖ ଯେଉଁ ଅଛି, ତ ସେଇଟା ହେଉଛି ଶେଷ ତାରିଖ ବୋଲି କୁହାଯାଉଛି। ତେବେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର। ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରଦ୍ଦ କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା 10 ବର୍ଷ ବା ଏହାଠୁ ଅଧିକ ପୁରୁଣା ଆଧାର କାର୍ଡ଼ର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପ୍ରସାରଣ ମଧ୍ୟ କଲେଣି ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଚାଣକ୍ୟପୁରୀରେ ହେବ ନୂଆ ଓଡ଼ିଶା ଭବନ। ନ୍ୟୁ ଦିଲ୍ଲୀ, ଚାଣକ୍ୟପୁରୀରେ ହେବ ନୂଆ ଓଡ଼ିଶା ଭବନ। 7 ମହଲା ବିଲ୍ଡିଂ ପାଇଁ ବ୍ୟୟ ଅଟକଳ 40 କୋଟି ରହିଛି। ତେବେ ନୂଆଦିଲ୍ଲୀରେ ନୂଆ ଓଡ଼ିଶା ଭବନ ତିଆରି କରିବେ ନୂଆ ସରକାର ବା ମୋହନ ସରକାର। ତେବେ ପୁରୁଣା ବିଲ୍ଡିଂକୁ ଭାଙ୍ଗି ତା ସ୍ଥାନରେ ନୂଆ ଏବଂ ଆକର୍ଷଣୀୟ କୋଠା ଛିଡ଼ା କରାଯିବ। ତାରକା ହୋଟେଲ ଭଳି ସବୁ ସୁବିଧା ଖଞ୍ଜି ଦିଆଯିବ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ପାଇଁ ସ୍ୱତନ୍ତ୍ର ଲାଉଞ୍ଜ ରହିବ। ଏଭଳି ଯୋଜନା କରିଛି ପୂର୍ତ୍ତ ବିଭାଗ। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଶେଷ ଖବର, ସରକାରଙ୍କୁ ଆୟୁଷ୍ମାନର ଡର। ତେବେ ଆୟୁଷ୍ମାନ ଯୋଜନାକୁ ନେଇ ଘୋର ଅଡ଼ୁଆରେ ପଡ଼ିଯାଇଛନ୍ତି ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର। ଏବେ ରାଜ୍ୟରେ ଚାଲିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇରେ ପ୍ରାୟ 95 ଲକ୍ଷ ପରିବାର ଉପକୃତ ହେଉଛନ୍ତି। ଡାକ୍ତରଖାନାରେ ସେମାନେ ମାଗଣା ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଏହା ବଦଳରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହେଲେ ପ୍ରାୟ 60 ଲକ୍ଷ ପରିବାର ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବାର ଆଶଙ୍କା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ପଶୁପାଳନ ପାଇଁ 10 ଲକ୍ଷ ଲୋନ୍ ଦେବେ ସରକାର। ଚାଷୀଙ୍କୁ ପଶୁପାଳନ ପାଇଁ ମିଳିବ 10 ଲକ୍ଷ ଟଙ୍କା, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସ୍ଥାରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସ୍ଥା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଆପଣମାନେ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏସ୍ବିଆଇରେ ଯାଇକି ଏ କଥା ମଧ୍ୟ ପଚାରିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ 10ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।